ପରବର୍ତ୍ତୀ ଖବରକୁ ଆସିବା। ଫୋନି ବାତ୍ୟାକୁ ପୁରିଲା 2 ବର୍ଷ। 2 ବର୍ଷ ତଳେ ଆଜିର ଦିନରେ ସକାଳ 8ଟା 45 ମିନିଟ୍ରେ ପୁରୀ ଚନ୍ଦ୍ରଭାଗାଠାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫୋନି। ମାତ୍ର କେଇ ଘଣ୍ଟାର ସମୟ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ବାତ୍ୟା ଫୋନିର ତାଣ୍ଡବରେ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶା। ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଭାଙ୍ଗି ଯାଇଥିଲା ହଜାର ହଜାର ଘର। ପୁରୀରେ ପ୍ରଳୟ ରଚିଥିଲା ବାତ୍ୟା ଫୋନି। ପାଖାପାଖି 180ରୁ 200 କିଲୋମିଟର ବେଗରେ ପବନ ବହିଥିଲା। ପୁରୀ ସହରକୁ ପୁରା ଛାରଖାର କରିଦେଇଥିଲା ଫୋନି। ଲ୍ୟାଣ୍ଡଫଲ୍ର କିଛି ସମୟ ପରେ ବଦଳି ଯାଇଥିଲା ସହରର ଚିତ୍ର। 10 ଘଣ୍ଟା ଧରି ସହର ସହିତ ସମ୍ପର୍କ ପୁରା ଛିନ୍ନ ହୋଇଯାଇଥିଲା। ମେରାଇନ୍ ଡ୍ରାଇଭ୍ରେ କୂଳ ଲଙ୍ଘିଥିଲା ସମୁଦ୍ର। ପୁରୀ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ବାତ୍ୟା ମାଡ଼ରେ ସବୁଜିମା ହରାଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। 2 ବର୍ଷ ପରେ ଫେରିଛି ସବୁଜିମା, ହେଲେ ଏବେ ବି ବାରି ହୋଇପଡ଼ୁଛି ଫୋନିର ଚିହ୍ନ। ବାତ୍ୟାରେ ପୁରୀର ହୋଟେଲ ଶିଳ୍ପ ଏବଂ ଭୁଷୁଡ଼ି ପଡ଼ିଥିଲା, ଆର୍ଥିକ ସ୍ଥିତି ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ସେପରି ଦୁଇ ଦଫା ବର୍ଷା ଏବଂ ପବନରେ ଛାରଖାର ହୋଇଯାଇଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର। କେହି କେବେ ବିଶ୍ୱାସ କରିନଥିଲେ ଯେ ଭୁବନେଶ୍ୱରରେ ଏଭଳି ବାତ୍ୟା ହେବ ବୋଲି। ପ୍ରଳୟଙ୍କାରୀ ପବନ ସାଙ୍ଗକୁ ବର୍ଷାରେ ଛିନଛତ୍ର ହୋଇଯାଇଥିଲା ରାଜଧାନୀ। ଭାଙ୍ଗି ପଡ଼ିଥିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ, ଘରର ଆଜବେଷ୍ଟସ୍ ଉଡ଼ିଯିବା ସହିତ ଛାରଖାର ହୋଇଯାଇଥିଲା ବସ୍ତି। ଭୀଷଣ ବର୍ଷାରେ ଗଳିକନ୍ଦିରେ ଛୁଟିଥିଲା ପାଣିର ସୁଅ। ସପ୍ତାହେ ଧରି ଅନ୍ଧାରରେ ରହିଥିଲା ରାଜଧାନୀ। ଧୀରେ ଧୀରେ ବିଦ୍ୟୁତ ସରବରାହ ସୁଧାର ଆସିଥିଲା। ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼ ସମେତ 9ଟି ଜିଲ୍ଲା ବାତ୍ୟା ଫୋନିରେ ପ୍ରଭାବିତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଫୋନି ମୁକାବିଲା ପାଇଁ ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ଜୋରଦାର ପ୍ରୟାସ କରାଯାଇଥିଲା। ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ପୁରୀ ଏବଂ ଭୁବନେଶ୍ୱରରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିଲେ। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆସିବା ବେଙ୍ଗଲ ରାଜନୀତିକୁ। ପଶ୍ଚିମବଙ୍ଗରେ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବେ ମମତା ବାନାର୍ଜୀ। ଆଜି ରାଜ୍ୟରେ ସରକାର ଗଢ଼ିବା ନେଇ ଦାବି କରିପାରନ୍ତି ଦିଦି। ମତଦାନ ହୋଇଥିବା 292 ଆସନରୁ ମମତାଙ୍କ ଟିଏମ୍ସିକୁ ମିଳିଛି 214 ଆସନ, ଆଉ ବିଜେପିକୁ ମିଳିଛି 76ଟି ସିଟ୍। କଂଗ୍ରେସ ବାମ ମେଣ୍ଟକୁ ଗୋଟିଏ ଆସନ ମିଳିଥିବା ବେଳେ ସ୍ୱାଧୀନ ଗୋଟିଏ ଆସନରେ ବିଜୟ ହୋଇଛନ୍ତି। ବଙ୍ଗବାସୀଙ୍କ ଜନାଦେଶ ପାଇଁ ଧନ୍ୟବାଦ ଜଣାଇଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ପ୍ରେସମିଟ୍ କରି ମମତା କହିଛନ୍ତି ଯେ ପୁଣି ଥରେ ତୃଣମୂଳ କଂଗ୍ରେସ ଉପରେ ପଶ୍ଚିମବଙ୍ଗବାସୀ ଆସ୍ଥା ରଖିଛନ୍ତି, ଏଥିପାଇଁ ସେ ରାଜ୍ୟବାସୀଙ୍କ ପାଖରେ କୃତଜ୍ଞ। ଜିତିଲା ଟିଏମ୍ସି, କିନ୍ତୁ ହାରିଗଲେ ମମତା। ବହୁ ଚର୍ଚ୍ଚା କଳ୍ପନା ଜଳ୍ପନା ଭିତରେ ପଶ୍ଚିମବଙ୍ଗ ନିର୍ବାଚନର ଅନ୍ତିମ ଫଳାଫଳ ହୋଇଛି ବେଶ ରୋଚକ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ପଶ୍ଚିମବଙ୍ଗରେ ପୁଣି ଥରେ ବିପୁଳ ବିଜୟ ହାସଲ କରିଛି। ଦଳ ପୁଣି ଥରେ କ୍ଷମତାକୁ ଫେରିଛି, କିନ୍ତୁ ନିର୍ବାଚନରେ ପରାଜିତ ହୋଇଛନ୍ତି ମମତା ବାନାର୍ଜୀ। ଏକଦା ମମତାଙ୍କର ଏକାନ୍ତ ଅନୁଗତ ଥିବା ଶୁଭେନ୍ଦୁ ଅଧିକାରୀଙ୍କଠାରୁ 1600ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି ଦିଦି। ବେଙ୍ଗଲରେ ସବୁଠାରୁ ଚର୍ଚ୍ଚିତ ଆସନ ଥିଲା ନନ୍ଦୀଗ୍ରାମ, କାରଣ ସେଠାରୁ ନିର୍ବାଚନ ଲଢ଼ିଥିଲେ ମମତା ବାନାର୍ଜୀ। ଏକଦା ଏହି ନନ୍ଦୀଗ୍ରାମ ହିଁ ବେଙ୍ଗଲ ଗାଦିକୁ ମମତାଙ୍କ ପଥ ପରିଷ୍କାର କରିଥିଲା। ସେଠାରେ ମମତାଙ୍କ ଗଡ଼ ଜଗିଥିଲେ ଶୁଭେନ୍ଦୁ ଅଧିକାରୀ। କିନ୍ତୁ ଏଥର ନିର୍ବାଚନ ପୂର୍ବରୁ ଦିଦିଙ୍କର ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ଏହା ସହିତ ସେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିଲେ। ତେବେ ଶୁଭେନ୍ଦୁ ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେଇ ମମତା ବାନାର୍ଜୀ ନିଜ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ନନ୍ଦୀଗ୍ରାମ ଗସ୍ତରେ ଥିବାବେଳେ ହିଁ ମମତା ବାନାର୍ଜୀ ଆହତ ହୋଇଥିଲେ। ଆଉ ସେବେଠାରୁ ହ୍ୱିଲ୍ ଚେୟାରରେ ବସି ରାଜ୍ୟ ସାରା କରିଥିଲେ ନିର୍ବାଚନୀ ପ୍ରଚାର। ଅନ୍ୟପଟେ ମମତାଙ୍କୁ ହରାଇବାକୁ ପୁରା ଶକ୍ତି ଲଗାଇ ଦେଇଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ବିଜେପି। ଏପଟେ ନନ୍ଦୀଗ୍ରାମରେ ପୁଣି ଥରେ ନିର୍ବାଚନ କରିବାକୁ ଦାବି କରିଛି ଟିଏମ୍ସି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ଟିଏମ୍ସି ଟିମ୍। ରାଜଧାନୀର ଏୟାରପୋର୍ଟ ଅଞ୍ଚଳ।